ବୋଲ ମାନୁନି ମାର ଆଖି। ପୁଅକୁ ଝୁରି ଝୁରି ଆଖିରୁ ଶୁଖୁନି ଲୁହ। ଯିଏ ଯେତେ ବୁଝାଇଲେ ବି ମନ ବୁଝୁନି। ମାସେ ହେଲା ଖାଇବା ପିଇବା ଭୁଲି ଯାଇଛନ୍ତି। ସବୁଠି ଗୁହାରି କରିଛନ୍ତି, ହେଲେ କିଏ ଶୁଣିବ ମାର ଦୁଃଖ? ଏକ ମାସ ହେଲା ଘରର ରୋଜଗାରିଆ ପୁଅର ପତା ମିଳୁନି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ସମରଝୋଳର 28 ବର୍ଷୀୟ ପି. ଭେଙ୍କଟ ରମଣ ବାପାଙ୍କ ମୃତ୍ୟୁ ପରେ ରୋଜଗାର ପାଇଁ ମୁମ୍ବାଇ ବ୍ଲୁ ଷ୍ଟାର କମ୍ପାନୀକୁ କାମ କରିବାକୁ ଯାଇଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ପଶ୍ଚିମ ଆଫ୍ରିକା ମାଲିରେ ଥିବା ଡାଇମଣ୍ଡ ସିମେଣ୍ଟ କମ୍ପାନୀକୁ ପଠାଯାଇଥିଲା। ସେଠାରେ କାମ କରିବା ସମୟରେ ଆତଙ୍କବାଦୀ ତାଙ୍କୁ ଅପହରଣ କରିନେଇଛନ୍ତି। ମାସେ ହେଲା ତାଙ୍କର କୌଣସି ଖୋଜ ଖବର ନଥିବାରୁ ଆଶା ଆଶଙ୍କାରେ ଦିନ କାଟୁଛନ୍ତି ମା।
ମାସେ ହେଇଗଲାଣି, ମୋ ପିଲାର କିଛି ହେଲେ ଖବର ପାଇନି। କିଛି ହେଲେ ଖବର ମୋତେ ମିଳୁନାହିଁ ସାର୍।
ସରକାର କିଏ ସହଯୋଗ କଲେ?
କିଏ ସାହାଯ୍ୟ କରୁନାହାନ୍ତି କେହି। ମୋ ପିଲାର ବିଷୟ କିଛି ହେଲେ ବୁଝିପାରୁନି, ଜାଣିପାରୁନି।
ଏବେ ଘଟଣା ଘଟିକି ପ୍ରାୟ ମାସେ ହେଇଗଲାଣି, ଏପର୍ଯ୍ୟନ୍ତ ତାଙ୍କର କିଛି ପତା ଜଣାପଡ଼ୁନି। ସେ କେମିତି ଅଛନ୍ତି, କେଉଁଠି ଅଛନ୍ତି, କିଛି ଜଣାପଡ଼ୁନି। ଆମେ ତ ଏସ୍ ପି ସାର୍ଙ୍କ ସହିତ, ବିଡ଼ିଓ ସାର୍, ଆମର କଲେକ୍ଟର ସାର୍ ସହିତ ଆମେ ମିଶିକି ଆସିଥିଲୁ। ସେମାନେ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ, କିନ୍ତୁ ଆଜି ମୋତେ ଆମକୁ କିଛି ଖବର ମିଳୁନି।
କମ୍ପାନୀରେ କାମ କରୁଥିବା ବେଳେ ଗତ 1 ତାରିଖରେ ଅଲକାଏଦା ଆତଙ୍କବାଦୀ ସଂଗଠନ ତିନି ଭାରତୀୟଙ୍କୁ ଅପହରଣ କରିଥିଲେ। ଅପହୃତଙ୍କ ଭିତରେ ଥିଲେ ପି. ଭେଙ୍କଟରମଣ। ପରିବାର ଲୋକ ଜାଣିବା ପରେ ହିଞ୍ଜିଳିକାଟୁ ଥାନାରେ ଲିଖିତ ଅଭିଯୋଗ କରିବା ସହ ଗଞ୍ଜାମ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ମଧ୍ୟ ଗୁହାରି କରିଥିଲେ। ହିଞ୍ଜିଳିକାଟୁ ବିଧାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୈଦେଶିକ ମନ୍ତ୍ରାଳୟକୁ ଟ୍ୱିଟ୍ କରି ସୁରକ୍ଷିତ ଫେରାଇ ଆଣିବାକୁ ମଧ୍ୟ ନିବେଦନ କରିଥିଲେ। ହେଲେ ମାସେ ହେଲା ପୁଅର କୌଣସି ସନ୍ଧାନ ମିଳିଲା ନାହିଁ। ତେଣୁ ତୁରନ୍ତ ପଦକ୍ଷେପ ନେବାକୁ କାନ୍ଦି କାନ୍ଦି ସମସ୍ତଙ୍କୁ ନିବେଦନ କରିଛନ୍ତି ଭେଙ୍କଟଙ୍କ ପରିବାର।
10 ଦିନ ତଳେ ମଧ୍ୟ ପୁନର୍ବାର ନବୀନ ବାବୁ ଦୂତାବାସ ମଧ୍ୟ ସମ୍ପର୍କ, ନବୀନ ବାବୁଙ୍କର କାର୍ଯ୍ୟାଳୟ ଲିଡର ଇନ୍ ଅପୋଜିସନର ଦୂତାବାସଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ। ଏ କାର୍ଯ୍ୟ ଯେଉଁ ଶିଥିଳ ହେଇଛି, ୟା ପରେ ତୁରନ୍ତ ଅତି ଶୀଘ୍ର ଷ୍ଟେପ୍ ନେଇ ସେ ବ୍ୟକ୍ତି ଯେପରି ଖଲାସ ହେଇ ତା ଘରକୁ ଆସିବ, ତାର ବ୍ୟବସ୍ଥା କରାଯାଉ।
କ'ଣ ପଡ଼ିଲେ ମାମୁଁର ପୁଅ ଏବେ ହେଲା, ମାସେ ହେଲେ ପଡ଼ିଲେ ମାଇଁ କେତେ କାନ୍ଦୁଛନ୍ତି ନ ଖାଇ ନ ପିଇକିରି ହେଲା।
ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ କମ୍ପାନୀ ପକ୍ଷରୁ ପରିବାରକୁ ଫୋନ୍ ଯୋଗେ ଧମକ ମିଳୁଥିବା ଅଭିଯୋଗ ହୋଇଛି। ଗଞ୍ଜାମ ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।